ସାର୍, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ହେଉଛି ଦିଲ୍ଲୀରେ। ଜଣେ ସାଂସଦଙ୍କୁ ନିଆଗଲା ତାଙ୍କ କବ୍ଜାକୁ ଏବଂ ବିଜେପି ନେତା କହୁଛନ୍ତି ଆହୁରି ନେତା ପୁରା ଲାଇନରେ ଅଛନ୍ତି।
ତ ସେମାନେ ଖୋଲାଖୋଲି ସେମାନେ ଜାଣିଥିବେ ଏବଂ ସେମାନେ ତାମାନେ ସେଥିରେ ପାର୍ଟ ଥିବେ। କାହିଁକି ନା ପରଦିନ ଯେତେବେଳେ ଆମେ ଶୁଣିଲୁ, ମିଡ଼ିଆରୁ ହଠାତ୍ ଦେଖିକିରି ଆଶ୍ଚର୍ଯ୍ୟ ହେଲୁ ଏବଂ ତାପରେ ମୁଁ ଜଣେ ସାଂସଦଙ୍କୁ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି, କ'ଣ ଫ୍ୟାକ୍ଟ ରାଜ୍ୟସଭାର? ସେ କହିଲେ, ଆମେ ତା ଘର ପାଖକୁ ଯାଇ ପହଞ୍ଚିଗଲୁଣି। ଦେଖିଲା ବେଳକୁ ସେ ତା ପୂର୍ବଦିନ କ୍ୱାର୍ଟରରେ ନଥିଲେ। ତେଣୁ ସେଇଠୁ କନଷ୍ଟ୍ରୁ କରାହେଲା ଯେ ନିଶ୍ଚୟ ଶିକାଶିକି ହେଇଯାଇଛନ୍ତି। ସେମିତି ଅଫ୍ the cuff କି ଇମୋସନାଲ ହେଇ ଦେଇନାହାନ୍ତି। ଆଉ ପରେ ବି ଜଣାଗଲା, କାଲି ତ ସେଦିନ ଆଶଙ୍କା କରାଯାଉଥିଲା ଗୋଟେ ଜାତୀୟ ଦଳରେ ଯୋଗ ଦେବେ, ମୁଁ କହିଥିଲି, ବିଜେପିରେ ଯୋଗ ଦେଇଛନ୍ତି।
ବିଜେଡି ସାର୍ ଆଗକୁ କେମିତି ସଂଗଠିତ ହେବ? ଆପଣ ଦେଖୁଛନ୍ତି ଯୋଉ ଘଟଣା ସବୁ ଘଟୁଛି।
ନାଇଁ, ଘଟଣାକ୍ରମ ଏମିତି ରାଜନୀତିରେ ହବ। ତେଣୁ ନ୍ୟାଚୁରାଲି ଗୋଟେ ଦଳ ଯେତେବେଳେ ସର୍ବଶକ୍ତିମାନ ହେଇଯିବ, ସେ ନିଶ୍ଚୟ ତାକୁ ଅନ୍ୟ ଦଳମାନଙ୍କୁ ଏବଂ ବିଶେଷ କରି ଆଞ୍ଚଳିକ ଦଳମାନେ ଭନରେବଲ। କିନ୍ତୁ ଆମର ରାଜ୍ୟସଭା ଦଳ ସେମାନେ ଇଣ୍ଟାକ୍ଟ ଅଛନ୍ତି। ଜଣକୁ ତାଙ୍କର କୋଉ ମୁହୂର୍ତ୍ତରେ କ'ଣ କହିକି ସେ ନେଇଥିବେ, ସେ ହିଁ ପ୍ରକାଶ କରିପାରିବେ।
2001-2 ଭଳିଆ ଗୋଟେ ସିଚୁଏସନ ହେଉଛି ଦିଲ୍ଲୀରେ।
ମୁଁ ସେମିତି ଫୋରକାଷ୍ଟ କରିପାରିବିନି।
ସାର୍, ଦ୍ୱିତୀୟ କଥା ହେଉଛି ଆପଣଙ୍କ କମିଟି ଫର୍ମେସନ କେବେ କ'ଣ ହବ କିଛି ଜଣା ପଡ଼ିଲାଣି କି? ବିଳମ୍ବ କାହିଁକି ହେଉଛି ସାର୍?
କର୍ମକର୍ତ୍ତା, ଦଳର ସଭାପତି ତ ତାକୁ ପଚରା ପଚରି କରି ନିଷ୍ପତ୍ତି ନେଉଛନ୍ତି। ମୁଁ ଭାବୁଛି ଶୀଘ୍ର ହେଇଯିବ, ଏ ଯୋଉ ବିଧାନସଭା ପରେ ପରେ କି କଣ।
ଗୋଟେ ଷ୍ଟ୍ରଙ୍ଗ କମିଟି ଆସୁଛି ଆଗକୁ।
ଷ୍ଟ୍ରଙ୍ଗ କମିଟେଡ ଲୋକ ଅଛନ୍ତି ଦଳରେ। ସମସ୍ତଙ୍କୁ ନେଇକରି ପଲିଟିକ୍ସଟା ହେଉଛି ଟୁଗେଦରନେସ୍। ତେଣୁ ଏକାଠି ହିଁ ସମସ୍ତେ ଦାୟିତ୍ୱ ନେଲେ ଜଣେ କିଛି ଯେ ଏକା ପାରିଦେବ ସବୁ ତାର ନୁହେଁ। ତେଣୁ ସମସ୍ତେ ନେଇକରି ଟୁଗେଦର ହେଇକରି ସେଇ ମନୋବୃତ୍ତିରେ ଲାଗିଲେ, ଟ୍ରେଜେରୀ ବେଞ୍ଚର ରୋଲ ଅଲଗା, ଅପୋଜିସନର ରୋଲ ଅଲଗା ଏବଂ ଅପୋଜିସନରେ ଆମମାନଙ୍କର ବହୁ ଲୋକଙ୍କର ବି ସେଥିରେ ଅଭିଜ୍ଞତା ଅଛି। ଆଗରୁ କଂଗ୍ରେସ ସାଙ୍ଗରେ ଲଢ଼ା ଯାଇଥିଲା।